ଆଧାର ଲିଙ୍କ ନ କଲେ ଚାଷୀ ସରକାରଙ୍କ ଠାରୁ ବିକି ପାରିବନି ନିଜର ଉତ୍ପାଦିତ ଧାନ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ଫ୍ରେଣ୍ଡସ୍, ତେବେ ଏହି ବିଷୟକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଧାର ସଂଯୋଗ ନହେଲେ ମିଳିବନି ଶସ୍ୟ ଋଣ। ଆଧାର ଲିଙ୍କ ନହେଲେ ଚାଷୀ ସରକାରଙ୍କୁ ବିକି ପାରିବନି ନିଜର ଉତ୍ପାଦିତ ଧାନ। ପ୍ରଥମ ଥର ପାଇଁ ଏହି ଦୁଇଟି ନିୟମକୁ କଡ଼ାକଡ଼ି କରିଥିଲେ ରାଜ୍ୟ ସରକାର। ତେବେ ଧାନ ବିକିବାକୁ ଚାଷୀ ପଞ୍ଜୀକରଣରେ ଆଧାର ଲିଙ୍କ ହେବା ପରେ ଋଣ ନେଇଥିବା ଚାଷୀ ଓ ଆଧାର ସଂଯୋଗ ହେଉଥିବା ଚାଷୀଙ୍କ ସଂଖ୍ୟାକୁ ଦେଖି ସରକାର ଏବେ ଅକଲଗୁଡ଼ମ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ଆଧାର ଭ୍ୟାଲିଡିଟି କରିବାକୁ କୋଅପରେଟିଭ୍ ସୋସାଇଟିର ରେଜିଷ୍ଟ୍ରାର ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ରହିଛି ରୋଚକ ତଥ୍ୟ। ଧାନ ବିକିବାକୁ ପଞ୍ଜୀକରଣ କରିଥିବା 12,35,000 ଚାଷୀଙ୍କ ଆଧାର ଭିତରୁ 3,27,000 ଚାଷୀଙ୍କ ତଥ୍ୟ ମେଳ ଖାଉନି। ଆଉ ଏକ ଚିଠିରେ ରେଜିଷ୍ଟ୍ରାର ଲେଖିଛନ୍ତି, ଋଣ ନେଉଥିବା ଚାଷୀ ଓ ନେବାକୁ ଆବେଦନ କରୁଥିବା ସବୁ ଚାଷୀଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଏବେ ସରକାର ପରିବର୍ତ୍ତନ କରିଛନ୍ତି କି ଯେଉଁମାନେ ଋଣ ଚାହୁଁଥିଲେ ମଧ୍ୟ ଆଧାର ଲିଙ୍କ ନ କଲେ ସେମାନେ ଋଣରୁ ବଞ୍ଚିତ ରହିବେ।